ଆମେ ଯେତେ ବି ମୋଟିଭେସନାଲ୍ ଭିଡ଼ିଓ ଦେଖୁନା କାହିଁକି, କିଛି ସମୟ ଅଥବା କିଛି ଦିନ ପରେ ଆମ ମୋଟିଭେସନାଲ୍ ଡାଉନ୍ ହୋଇଯାଇଥାଏ। ପୁନର୍ବାର ଆମେ ଆମ କମ୍ଫର୍ଟ ଜୋନ୍କୁ ଆସିଯାଇଥାଉ ଏବଂ ପୁରୁଣା ହାବିଟ୍କୁ ଆଉ ଥରେ କଣ୍ଟିନ୍ୟୁ କରିଥାଉ। ଡକ୍ଟର APJ Abdul କାଲାମଙ୍କ ଅନୁସାରେ ଆମକୁ ସକ୍ସେସଫୁଲ୍ ହେବାକୁ ହେଲେ ପ୍ରଥମେ ଆମେ ହାବିଟ୍କୁ ଚେଞ୍ଜ କରିବା ଦରକାର। ସେହି ହାବିଟ୍ ଆମର ସକ୍ସେସଫୁଲ୍ର ରାସ୍ତା ତିଆରି କରିବ। ମୁଁ ଆଜି ଆପଣମାନଙ୍କୁ 5ଟି ଏମିତି ହାବିଟ୍ ବିଷୟରେ କହିବି, ଯାହାକୁ ଫଲୋ କଲେ ଆପଣ ଆପଣଙ୍କ ଗୋଲ୍ରେ ନିଶ୍ଚିତ ଭାବରେ ପହଞ୍ଚି ପାରିବେ। ସବୁ ହାବିଟ୍ ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମାନସ, ଜୀବନ ଗୁରୁଜୀ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଯେଉଁମାନେ ଏହି ଚ୍ୟାନେଲରେ ନୂଆ, ସେମାନଙ୍କୁ ମୁଁ କହି ରଖୁଛି କି ଏହି ଚ୍ୟାନେଲରେ ଆମେ ଏମିତି ଶିକ୍ଷଣୀୟ ଭିଡ଼ିଓ ସବୁବେଳେ ଅପଲୋଡ଼ କରିଥାଉ। ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। Habit number 1, take responsibility. ଆମ ସୋସାଇଟିରେ ଏମିତି ବହୁତ ଲୋକ ଅଛନ୍ତି ଯେଉଁମାନେ ସବୁବେଳେ ଅନ୍ୟର ଦୋଷ ଦେଇଥାନ୍ତି। ଯେମିତିକି ଜବ୍ ନ ପାଇଲେ ପ୍ୟାରେଣ୍ଟସ୍ଙ୍କର ଦୋଷ, କାରଣ ମୁଁ ଯାହା ଚାହୁଁଥିଲି ସେ ମୋତେ ପଢ଼ିବାକୁ ଦେଲେ ନାହିଁ। ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡର ଦୋଷ, କାରଣ ସେ ମୋର ସବୁ ଟାଇମ୍ ୱେଷ୍ଟ କରୁଛନ୍ତି। ଫ୍ରେଣ୍ଡସ୍ଙ୍କର ଦୋଷ, କାରଣ ମୁଁ ପଢ଼ିଲା ବେଳେ ସେ ପାଟିତୁଣ୍ଡ କରୁଛନ୍ତି। ଏମିତି ବହୁତ କିଛି କାରଣ ଥାଏ। ଆଜି ପର୍ଯ୍ୟନ୍ତ ଆମେ ଏମିତି ବହୁତ ବାହାନା ଦେଇ ଆସିଛେ। ତୁମେ ନିଜକୁ ସବୁବେଳେ ଏହି କଥା କୁହ କି ମୋ ଲାଇଫ୍ରେ ଯେତେବେଳେ ଯାହା ବି ହେଉଛି, ଭଲ ହେଉ କି ଖରାପ ହେଉ, ସବୁକିଛି ପାଇଁ କେବଳ ମୁଁ ଦାୟୀ। ଯଦି ମୋର ଜବ୍ ହେଉନି ତାହେଲେ ମୁଁ ଦାୟୀ, ଯଦି ମୋର ବିଜନେସ୍ ଚାଲୁନି ତାହେଲେ ମୁଁ ଦାୟୀ, ଯଦି ଆମ ଦେଶ ଡେଭଲପ୍ କରୁନି ତାହେଲେ ବି ମୁଁ ଦାୟୀ। ଯେତେବେଳେ ତୁମ ଲାଇଫ୍ରେ ଘଟୁଥିବା ସବୁ ଜିନିଷର ରେସ୍ପନ୍ସିବିଲିଟି ତୁମେ ନେବ, ସେତେବେଳେ ତୁମ ଲାଇଫ୍ରେ ମିରାକିଲ୍ ହେବା ଷ୍ଟାର୍ଟ ହେବ। Habit number 2, remind your death. ଏ ସଂସାରରେ ପ୍ରତିଦିନ ଲକ୍ଷ ଲକ୍ଷ ଲୋକ ମରୁଛନ୍ତି। ଆମ ଆଖପାଖରେ, ଏମିତିକି ଆମ ଆଖି ଆଗରେ ବି ବହୁତ ଲୋକ ମରୁଛନ୍ତି, କିଏ ଆକ୍ସିଡେଣ୍ଟରେ ତ କିଏ ମାରାତ୍ମକ ରୋଗରେ। କିନ୍ତୁ ଏହା ସତ୍ତ୍ୱେ ବି ଆମେ କେବେ ବି ଭାବିନଥାଉ କି ଆମର ବି ଏମିତି ଦିନ ଆସିବ। ଯଦି ଏମିତି ଆମେ କେବେ ଭାବିଥାନ୍ତେ, ତାହେଲେ ଆମେ କେଉଁ ରାଜନେତା ବିଷୟରେ ଗୁଲିଖଟି କରିନଥାନ୍ତେ କି ଅନ୍ୟ କାହା ସହ ଝଗଡ଼ା କରି ସମୟ ବର୍ବାଦ କରିନଥାନ୍ତେ। ତମେ ଥରେ ଭାବିକି ଦେଖ, ଯଦି ତୁମକୁ ଡକ୍ଟର କହିବ ତୁମେ ଆଉ 7 ଦିନ ବଞ୍ଚିବ, ତାହେଲେ ତୁମେ ଏଇ 7 ଦିନରେ କ'ଣ କରିବ? ପ୍ରତି ମୁହୂର୍ତ୍ତକୁ ତୁମେ ୟୁଟିଲାଇଜ୍ କରିବ। ତୁମେ ସେହି କାମ କରିବ ଯାହା ତୁମ ପାଇଁ ମୂଲ୍ୟବାନ ଅଟେ, ଯାହା ତୁମ ପାଇଁ ଜରୁରୀ ଅଟେ। ସେଥିପାଇଁ ପ୍ରତିଦିନ ନିଜ ନିଜକୁ ରିମାଇଣ୍ଡ କରାଅ କି ଖୁବ୍ କମ୍ ସମୟ ପାଇଁ ତୁମେ ଏ ସଂସାରକୁ ଆସିଛ। ଏହି କମ୍ ସମୟ ମଧ୍ୟରେ ତୁମକୁ କିଛି ଏକ୍ସଟ୍ରାଅର୍ଡ଼ିନାରୀ କରିବାକୁ ପଡ଼ିବ, ଯାହାକି ତୁମକୁ ତୁମ ଗୋଲରେ ପହଞ୍ଚିବାରେ ବହୁତ ସାହାଯ୍ୟ କରିବ। Habit number 3, do important things first. ମୋର ଗୋଟେ ସାଙ୍ଗର ବଡି ବନେଇବାର ବହୁତ ଇଚ୍ଛା ଥିଲା, କିନ୍ତୁ ସେ ଜିମ୍ ଯାଉନଥିଲା। ମୁଁ ତାକୁ ପଚାରିବାରୁ ସେ କହିଲା, ମୋତେ ସମୟ କାହିଁ ଜିମ୍ ଯିବା ପାଇଁ? କିନ୍ତୁ ଦିନମାନରେ ବହୁତ ସମୟ ୟୁଟ୍ୟୁବ୍ ଭିଡ଼ିଓ ଦେଖିବାରେ, ଫେସବୁକ୍ ପେଜ୍ ସ୍କ୍ରୋଲ୍ କରିବାରେ ସେ ବିତେଇ ଦେଉଥିଲା। ଆମେ ଆମ ନିଜକୁ ଯେତିକି ବିଜି କହିଥାଉ, ଆକ୍ଚୁଆଲିରେ ଆମେ ସେତିକି ବିଜି ନଥାଉ। ଯେଉଁ କାମ ଆମ ପାଇଁ ସବୁଠାରୁ ବେଶୀ ଇମ୍ପୋର୍ଟାଣ୍ଟ ହୋଇଥାଏ, ସେ କାମ ଆମେ ପ୍ରଥମେ କରିବା ଦରକାର, ଯାହାକି ଆମକୁ ଆମ ଗୋଲ୍ ହାସିଲ କରିବାରେ ବହୁତ ହେଲ୍ପ କରିଥାଏ। ମୋ ହିସାବରେ ଆପଣ ସବୁଠାରୁ ଇମ୍ପୋର୍ଟାଣ୍ଟ କାମ ହେଲ୍ଦି ରହିବା ଦରକାର। ସେଥିପାଇଁ କିଛି ସମୟ ପାଇଁ ହେଲେ ବି ଆପଣଙ୍କୁ ଏକ୍ସରସାଇଜ୍ କରିବା ଦରକାର, ଯେମିତିକି ୱାକିଂ, ରନିଂ, ୟୋଗା, ଜିମ୍, ଏମିତି କିଛି ବି ଯାହା ଆମ ଶରୀରକୁ ଦିନମାନ କାମ କରିବା ପାଇଁ ଏନର୍ଜି ଦେଇଥାଏ। Habit number 4, think win win. Suppose ତୁମର ଆଉ ମୋର ଦୁଇଟି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ତୁମ ଚ୍ୟାନେଲ୍ର ଭିଡ଼ିଓ ମୋତେ ଭଲ ଲାଗୁଛି ଆଉ ମୋ ଚ୍ୟାନେଲ୍ର ଭିଡ଼ିଓ ତୁମକୁ ବି ଭଲ ଲାଗୁଛି। ମୁଁ ତୁମକୁ ମୋ ଚ୍ୟାନେଲ୍କୁ ଇନଭାଇଟ୍ କଲି ଓ ତୁମେ ମୋତେ ତୁମ ଚ୍ୟାନେଲ୍କୁ ଇନଭାଇଟ୍ କଲ, ଯାହାଫଳରେ ତୁମ ସବସ୍କ୍ରାଇବର ମୋତେ ଫଲୋ କଲେ ଏବଂ ମୋ ସବସ୍କ୍ରାଇବର ତୁମକୁ ବି ଫଲୋ କଲେ, ଯାହାକୁ ୱିନ୍ ୱିନ୍ ସିଚୁଏସନ୍ କୁହାଯାଏ। କାରଣ ଏଥିରେ ଆମ ଦୁଇ ଜଣଙ୍କର ଲାଭ ହେଲା। ଆମକୁ ସବୁବେଳେ ଲାଗିଥାଏ ଆମକୁ ଜିତିବା ପାଇଁ ଅନ୍ୟକୁ ହରାଇବାକୁ ପଡ଼ିବ। ଯଦି ମୁଁ ତୁମ ୟୁଟ୍ୟୁବ୍ ଚ୍ୟାନେଲରେ ସବୁ ଭିଡ଼ିଓକୁ ଡିସଲାଇକ୍ କରିଥାନ୍ତି, ତୁମ ଭିଡ଼ିଓ ଖରାପ ଖରାପ କମେଣ୍ଟ ଦେଇଥାନ୍ତି, ତାହେଲେ ଭାବ ମୋର କ'ଣ ଲାଭ ହୋଇଥାନ୍ତା? ଆମକୁ ଏମିତି ଲାଗୁଛି କି ଯଦି ଅନ୍ୟକୁ ମିଳିଗଲା ତାହେଲେ ଆମ ପାଇଁ ଆଉ କିଛି ନାହିଁ, ଯାହାକୁ ସ୍କାର୍ସିଟି ମେଣ୍ଟାଲିଟି କହନ୍ତି। ଆମକୁ ଏମିତି ଚିନ୍ତାଧାରା ଦିମାଗରୁ ବାହାର କରିବାକୁ ପଡ଼ିବ ଏବଂ ଏମିତି ଭାବିବା ଦରକାର ଯେ ସମସ୍ତଙ୍କ ପାଇଁ ଏଠି ବହୁତ ଜିନିଷ ଆଭେଲେବୁଲ୍ ଅଛି। ଏବେ ଯେକୌଣସି ବି ସିଚୁଏସନ୍ ଆସୁନା କାହିଁକି, ଆମକୁ ସବୁବେଳେ ୱିନ୍ ୱିନ୍ ସିଚୁଏସନ୍ କ୍ରିଏଟ୍ କରିବା ଦରକାର। Habit number 5, sharpen the saw. ଗୋଟିଏ ରାଜାଙ୍କର ଗୋଟିଏ କାଠୁରିଆ ଥିଲା। ସେ ପ୍ରତିଦିନ କାଠ କାଟୁଥିଲା। କିଛି ଦିନ ପରେ ଆଉ ଜଣେ କାଠୁରିଆ ଆସିଲା। ଗୋଟିଏ ଦିନରେ ଦ୍ୱିତୀୟ କାଠୁରିଆ ପ୍ରଥମ କାଠୁରିଆ ଠାରୁ 2 ଗୁଣ ଅଧିକ କାଠ କାଟିଲା। ସେଥିପାଇଁ ରାଜା ଦ୍ୱିତୀୟ କାଠୁରିଆର ପଇସା 2 ଗୁଣ କରିଦେଲେ। ଏହା ଦେଖି ପ୍ରଥମ କାଠୁରିଆ କମ୍ପ୍ଲେନ୍ କଲା। ରାଜା କହିଲେ, ଯଦି ତୁମେ ସେ କାଠୁରିଆ ଭଳି କାଠ କାଟିପାରିବ ତାହେଲେ ତୁମ ପଇସା ମଧ୍ୟ ବଢ଼ାଯିବ। ପ୍ରଥମ କାଠୁରିଆ ବହୁତ ଚେଷ୍ଟା କଲା, କିନ୍ତୁ ଅସଫଳ ହେଲା। ତାପରେ ସେ ଦ୍ୱିତୀୟ କାଠୁରିଆକୁ ପଚାରିଲା, ତୁମେ କେମିତି ଗୋଟେ ଦିନ ଭିତରେ ଏତେ କାଠ କାଟିପାରୁଛ? ଦ୍ୱିତୀୟ କାଠୁରିଆ ଉତ୍ତର ଦେଲା ଯେ ମୁଁ ସବୁବେଳେ କିଛି କାଠ କାଟିବା ପରେ ମୋ ସକୁ ସାର୍ପ କରିଥାଏ, ତାପରେ ପୁଣି କାଠ କାଟିଥାଏ।
ଏଥିରୁ ଆମେ କ'ଣ ଜାଣିଲେ ଯେ ଆମେ ଯେକୌଣସି ବି କାମ କରୁଥାନ୍ତି ନା କାହିଁକି, ଆମକୁ ମଝିରେ ମଝିରେ ବ୍ରେକ୍ ନେଇ ଆମ ସକୁ ସାର୍ପ କରିବା ଦରକାର। ଏଠାରେ ସ କିଛି ବି ହେଇପାରେ। ଯଦି ତୁମେ ପାଠ ପଢ଼ୁଛ କି ବିଜନେସ୍ କରୁଛ, ତାହେଲେ ମଝିରେ ମଝିରେ ବ୍ରେକ୍ ନେଇ ତୁମ ମାଇଣ୍ଡକୁ ସାର୍ପ କର, ଯାହାକି ତୁମ ପାଇଁ ସ ଅଟେ। ମାଇଣ୍ଡକୁ କେମିତି ସାର୍ପ କରାଯିବ ସେ ବିଷୟରେ ଆମେ ଆଉ କେବେ ଡିସ୍କସ୍ କରିବା। ଆମ ପୁରୁଣା ହାବିଟ୍ ଆମର ଏମିତି ଆଦତରେ ପଡ଼ିଯାଇଛି କି ଯେତେବେଳେ ବି କୌଣସି ନ୍ୟୁ ହାବିଟ୍ ଆମେ ଆପଣାଇବାକୁ ଚାହୁଁଛେ, ଆମ ବଡି, ମାଇଣ୍ଡ ସବୁ ତା'ର ଅପୋଜିଟ୍ରେ ଯାଉଛନ୍ତି, ଯାହାଫଳରେ ଆମେ କିଛି ଦିନ ପରେ ପୁନର୍ବାର ପୁରୁଣା ହାବିଟ୍କୁ କଣ୍ଟିନ୍ୟୁ କରୁଛୁ। ଆପଣମାନେ କେମିତି ହାବିଟ୍କୁ ଚେଞ୍ଜ କରିବେ ସେ ବିଷୟରେ ଆମେ ନେକ୍ସଟ ଭିଡ଼ିଓରେ ଡିସ୍କସ୍ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ କରିବା ପରେ ପାଖରେ ଥିବା ଘଣ୍ଟି ମଧ୍ୟ ବାଡ଼େଇକି ଯାଆନ୍ତୁ, ଯାହାଫଳରେ ଯେତେବେଳେ ବି ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ମୋବାଇଲରେ ପ୍ରଥମେ ଘଣ୍ଟି ବାଜିବ। ଟାନ୍ ଟାଣା।